Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା most expected question series set 1। ଆମେ ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ଆଜି ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, who introduce the leather token in India? ଭାରତରେ ପ୍ରଥମେ ଲେଦର ଟୋକନଟା କିଏ ପ୍ରଚଳନ କରିଥିଲେ? ଠିକ୍ answer option number B, Mohammad bin Tughlaq ପ୍ରଥମେ ଭାରତରେ କ'ଣ ନା ଲେଦର ଟୋକନଟା ପ୍ରଚଳନ କରିଥିଲେ। ସେ କେବେ ନା 1325ରୁ 1351 ପର୍ଯ୍ୟନ୍ତ ଖ୍ରୀଷ୍ଟାବ୍ଦ ରାଜ୍ୟରେ ଥିଲେ। Next question, Aurobindo Ghosh was arrested in connection with? Aurobindo Ghosh କେଉଁଥିପାଇଁ arrest ହୋଇଥିଲେ ନା ଅଲିପୁର ବମ୍ କେସ୍। ଅଲିପୁର ବମ୍ କେସ୍ ପାଇଁ ଅରବିନ୍ଦ ଘୋଷ ଆରେଷ୍ଟ ହୋଇଥିଲେ। Next question, group of temple of Pattadakal in? ପାଟାଡାକାଲଟା ଯେଉଁ ଗ୍ରୁପ୍ ଅଫ୍ ଟେମ୍ପୁଲ ଅଛି, ସେଟା ଫେମସ୍। ପାଟାଡାକାଲ ହେଉଛି କ'ଣ? କର୍ଣ୍ଣାଟକରେ ଅବସ୍ଥିତ। କର୍ଣ୍ଣାଟକର ଗୋଟେ ସହର ପାଟାଡାକାଲ। ସେଟା କ'ଣ ନା ଜୈନ ଟେମ୍ପୁଲ। ସେଠାରେ ବହୁତ ଗୁଡ଼ିକ ଜୈନ ଟେମ୍ପୁଲ ଦେଖିବାକୁ ମିଳେ। ଆଉ କ'ଣ ନା it is world heritage site. ଏହା ମଧ୍ୟ ବିଶ୍ୱ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ଆଉ କ'ଣ ନା ଏହା ଚାଲୁକ୍ୟମାନଙ୍କ ରାଜଧାନୀ ଥିଲା। କେଉଁଟା ନା ପାଟାଡକାଲ। ଏଇଟା ମନେ ରଖିବେ, ବହୁତ important. Next, the Imperial Bank of India after its nationalisation came to know as? Imperial Bank of ଇଣ୍ଡିଆଟା ନ୍ୟାସନାଲାଇଜେସନ୍ ପରେ କେଉଁ ବ୍ୟାଙ୍କ ରୂପରେ ରୂପାନ୍ତରିତ ହୋଇଥିଲା? ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସିଛି ପରୀକ୍ଷାରେ। ନା ଠିକ୍ answer State Bank of India. ଯେଉଁ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା, ଏହା କ'ଣ ନା 1955 ମସିହାରେ ନ୍ୟାସନାଲାଇଜେସନ୍ ହୋଇଥିଲା। ନ୍ୟାସନାଲାଇଜେସନ୍ ହେଲା ପରେ ୟା ନାମ କ'ଣ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରଖାଯାଇଥିଲା। ଏଇଟା ମନେ ରଖିବେ। Next, what is NSSO? ଏନ୍ଏସ୍ଏସ୍ଓର ଫୁଲ୍ କ'ଣ? ଠିକ୍ answer option number C, National Sample Survey Organisation. National Sample Survey Organisation ହେଉଛି ଏନ୍ଏସ୍ଏସ୍ଓର full form. Next, who has the empower to transfer a judge from one High Court to another High Court? ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର୍ କରିବାର ଅଧିକାର କାହା ପାଖରେ ଥାଏ ନା ଠିକ୍ answer option number President of India. ଭାରତର ପ୍ରେସିଡେଣ୍ଟଙ୍କର ଅଧିକାର ଥାଏ ଯେ କି ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇକୋର୍ଟକୁ ଜଜ୍କୁ ଟ୍ରାନ୍ସଫର୍ କରିଥାଏ। ନେକ୍ସଟ, ତ Pacific Ring Fire is associated with? ଯେଉଁ ପାସିଫିକ୍ ରିଙ୍ଗ ଫାୟାର କାହିଁକି ଫେମସ୍ ନା ଠିକ୍ answer option number B, volcano and earthquakes. Volcano ଏବଂ ଆର୍ଥକ୍ୱେକ୍ ପାଇଁ ପାସିଫିକ୍ ରିଙ୍ଗ ଫାୟାରଟା ଫେମସ୍। ଏବଂ ଆହୁରି ମଧ୍ୟ ମନେ ରଖିବେ, ବିଶ୍ୱର ପ୍ରାୟ 75% ଭୋଲକାନ ଏରିଆ ଏଇ ପାସିଫିକ୍ ରିଜନ୍ ରହିଛି। କେତେ ନା ଟୋଟାଲ୍ 452ଟି ଭୋଲକାନ ଆଇଲ୍ୟାଣ୍ଡ ଦେଖିବାକୁ ମିଳେ ଏଇ ପାସିଫିକ୍ ରିଜନ୍ରେ। ମନେ ରଖିବେ, ବହୁତ important question. Next, the Community Development Programme was launched in the year? Development ପ୍ରୋଗ୍ରାମଟା କେଉଁ ମସିହାରେ ଲଞ୍ଚ ହୋଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 1952 ମସିହାରେ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମଟା ଲଞ୍ଚ ହୋଇଥିଲା। ଏହା ମଧ୍ୟ it is also known first major development programme after independent India. Bharat ସ୍ୱାଧୀନ ହେବା ପରେ ଏହା ମଧ୍ୟ ସବୁଠାରୁ ମେଜର ଡେଭଲପମେଣ୍ଟ ପ୍ରୋଗ୍ରାମ ଥିଲା। କେଉଁଟା ନା କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ। ଏଗୁଡ଼ା ମନେ ରଖିବେ, ଏଇଟା ବହୁତ important question. Next, An Extraordinary Life: An Indian Destiny is biography of? ଏଠି କାହାର ବାୟୋଗ୍ରାଫି ନା An Extraordinary Life of an Indian Destiny, ଏଇଟା ନା ସୋନିଆ ଗାନ୍ଧୀଙ୍କର ବାୟୋଗ୍ରାଫି ଅଟେ। ଏଇଟା ମନେ ରଖିବେ। Next, National Environmental Engineering Research Institute at? National Environmental Engineering Research Institute କେଉଁଠାରେ ଅବସ୍ଥିତ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଦିଲ୍ଲୀଠାରେ ଅବସ୍ଥିତ। Next question, who become the first Indian gymnastic win gold medal at Gymnastic World Cup? Gymnastic ବିଶ୍ୱକପ୍ରେ ପ୍ରଥମ ଭାରତୀୟ ଭାବେ କିଏ ଗୋଲ୍ଡ ମେଡ଼ାଲ ଜିତିଥିଲେ ନା ଦୀପା କର୍ମାକର। କେବେ ନା ସେ 2018 ମସିହାରେ ଏବଂ କେଉଁଠାରେ ନା ତୁର୍କୀଠାରେ ଆୟୋଜିତ ହୋଇଥିଲା ଜିମ୍ନାଷ୍ଟିକ୍ ୱାର୍ଲଡ ଚ୍ୟାଲେଞ୍ଜ, ସେଠାରେ ଗୋଲ୍ଡ ମେଡ଼ାଲ ଜିତିଥିଲେ। Next, the frequency of ultrasound wave is? କେତେ ନା ଠିକ୍ answer above 20 kilohertz. 20 kilo ହର୍ଜରୁ ଅଧିକ ଅଲ୍ଟ୍ରାସାଉଣ୍ଡର କ'ଣ ନା ଫ୍ରିକ୍ୱେନ୍ସି, ମନେ ରଖିବେ। Next, who among is known as Blade Runner? ଏମାନଙ୍କ ମଧ୍ୟରୁ କାହାକୁ blade runner? Option number B, Oscar Carl Pistorius. Oscar Carl ପିଷ୍ଟୋରିୟସକୁ କ'ଣ କୁହାଯାଏ ନା ବ୍ଲେଡ୍ ରନର୍ କୁହାଯାଏ, କାରଣ ସେ ତାଙ୍କର ଦୁଇଟି ଗୋଡ଼ ନାହିଁ, ତଥାପି ସେ ହେଉଛନ୍ତି। Next, in grasses the guard cells? ଗ୍ରାସରେ, ଘାସରେ ଗାର୍ଡ଼ ସେଲ୍ କିଭଳି ହୋଇଥାଏ ନା ଡମ୍ବେଲ୍ ସେପ୍ରେ ହୋଇଥାଏ। ଏଇଟା ମଧ୍ୟ ମନେ ରଖିବେ, important. Next, soap remove gases Bai soap ଇମଲସେସନ୍ ପ୍ରକ୍ରିୟାରେ କରିଥାଏ। ଧନ୍ୟବାଦ ଫ୍ରେଣ୍ଡସ୍, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳି ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।